ପାଚେରୀ ଭଙ୍ଗାକୁ ନେଇ ଉତ୍ତେଜନା। ନ୍ୟାୟ ଦାବିରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ସ୍ଥାନୀୟ ବାସିନ୍ଦା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିଠାରେ ଥିବା ବହୁ ପୁରାତନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି ବାଲିଗୁଡ଼ା ବାସିନ୍ଦା ଶ୍ରୀ ଗୁଣ୍ଡିଚା ଦାସଙ୍କ ଏବଂ ବିଦ୍ୟାଳୟ ସହ ଜମି ବିବାଦ ରହିଥିଲା, ଯାହାକୁ ନେଇ ମାମଲା ଉଚ୍ଚ ନ୍ୟାୟାଳୟରେ ଥିଲା। ବର୍ତ୍ତମାନ ଶ୍ରୀ ଗୁଣ୍ଡିଚା ଦାସ ଉକ୍ତ ମାମଲାରେ ଡିଗ୍ରୀ ହାସଲ କରିଥିବା ଦର୍ଶାଇ କାହାକୁ ନ ଜଣାଇ ବିଦ୍ୟାଳୟର ପାଚେରୀ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବାଳିକା ବିଦ୍ୟାଳୟ ଆଶ୍ରମରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ରହୁଥିବା ବେଳେ ବିଦ୍ୟାଳୟ ପାଚେରୀ ଭାଙ୍ଗି ପରେ ସେମାନଙ୍କୁ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କରିବାର ଉଦ୍ଦେଶ୍ୟ ହେଲା, ଆସନ୍ତାକାଲି ବାଲିଗୁଡ଼ାର ଶ୍ରୀ ଗୁଣ୍ଡିଚା ଦାସ, ତାକୁ ତ ଗୁଣ୍ଡୁଚି ମୂଷା ବୋଲି କୁହନ୍ତି, ଗୁଣ୍ଡିଚା ଦାସ, ସିଏ ପୁଲିସର ସହାୟତାରେ ସ୍କୁଲର ପାଚେରୀ ଭାଙ୍ଗି ଦେଇଛନ୍ତି। ତଳ ଦିନେ ଆମକୁ 10 କଲେକ୍ଟର ଅଫିସରୁ ଗୋଟେ କାଗଜ ମିଳିଛି, ଏଇଟା ଆପଣଙ୍କ ଆଗରେ ମୁଁ ଦେଖାଉଛି। ଏଇଟା ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଯେ ସ୍କୁଲ ପାଚେରୀ ପ୍ରତି କୌଣସି ବିପଦ ନାହିଁ। ଯଦି ସ୍କୁଲ ପାଚେରୀ ପ୍ରତି ବିପଦ ନାହିଁ, ସେଠି ସ୍କୁଲ ପାଚେରୀ କାହିଁକି ଭଙ୍ଗାଗଲା? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ହାଇକୋର୍ଟ ତାଙ୍କ କହିବା ଅନୁଯାୟୀ ହାଇକୋର୍ଟ ଯଦି ଅର୍ଡ଼ର ଦେଇଛି, ସେ ଅର୍ଡ଼ର କପି ଆମକୁ ଦେଖାଇବା କଥା। ଯଦି ହାଇକୋର୍ଟ ଅର୍ଡ଼ର ଦେଲା, ନିୟମ ଅନୁସାରେ ପ୍ରଶାସନର ରେଭିନ୍ୟୁ ଡିପାର୍ଟମେଣ୍ଟ ଆସିକିରି ଜାଗା ଚିହ୍ନଟ କରିଥାନ୍ତେ, ତାପରେ ସେମାନେ ଭାଙ୍ଗିଥାନ୍ତେ। ସେଇଟା ଗୋଟେ କଥା। ଆଉ ଗୋଟେ କଥା ହେଲା, କମିଟି ଭାଙ୍ଗିବା ଆଗରୁ, ପାଚେରୀ ଭାଙ୍ଗିବା ଆଗରୁ କମିଟି ଲୋକଙ୍କୁ ଅବଗତ କରାଇବା କଥା, ସେତିକି ମଧ୍ୟ କରିନାହାନ୍ତି। ତାପରେ ରେଭିନ୍ୟୁ ବାଲା ତହସିଲଦାର ଆସିଛନ୍ତି ନା ଅମିନ ଆସିଛନ୍ତି ନା ଆର୍ ଆସ୍ କିଏ ଆସିନାହାନ୍ତି। ଗୁଣ୍ଡିଚା ଦାସ ଏବଂ ତାର ପାଞ୍ଚଟା ପୁଅ ଫିତା ଧରିକିରି ମାପିଲେ। ପୋଲିସ ଆଗରେ ପୁଲିସ ଥିଲେ, ହିଟାଚି ଆଣିକି ଆମର ବାଡ଼ ଭାଙ୍ଗିଦେଲେ। ତେଣୁକରି ଆମେ ଆଜି ରାସ୍ତା ଅବରୋଧ କରୁଛୁ। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରି ରଖିବୁ। ଆଉ ଆମର ଦାବି ହେଉଛି, ଯେଉଁ କିଛି ନ ଜଣାଇ ସ୍କୁଲର ପାଚେରୀ ଭାଙ୍ଗିଲେ, ଯିଏ ଭାଙ୍ଗିଛି ସେ ପାଚେରୀ ନିର୍ମାଣ କରିବ। ଯେତେ ସବୁ ସ୍କୁଲର ସୌନ୍ଦର୍ଯ୍ୟକୁ ଫୁଲ ଗଛ ଲଗା ହେଇଥିଲା, ସବୁ ସେ ଉପାଡ଼ିକି ଫିଙ୍ଗିଛି, ସେ ଗଛ ଲଗାଇବ। ତାପରେ ଆମେ ଆମର ଷ୍ଟ୍ରାଇକ୍ ପ୍ରତ୍ୟାହାର କରିବୁ।
ଏସ୍ଡିପିଓ ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି ଆସି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ସାର୍, କ'ଣ କହିବେ ବର୍ତ୍ତମାନ ଆଜିର ଯେଉଁ ପରିସ୍ଥିତି ପାଇଁ? ମାନେ ବର୍ତ୍ତମାନ ଆମେ କାହାକୁ ଦାୟୀ ଦେବା ଦରକାର? କାହାକୁ, କିଏ ଦାୟୀ ଏଇଥିପାଇଁ, ଆଜିର ଏ ପରିସ୍ଥିତି ପାଇଁ?
ଦେଖନ୍ତୁ, ଗତକାଲି କୋର୍ଟ ଜଜମେଣ୍ଟ ଅନୁସାରେ, ଏକ୍ଜିକ୍ୟୁସନ୍ ପ୍ରୋସେସ୍ ଅନୁସାରେ ଗୋଟେ ସ୍କୁଲ ବାଉଣ୍ଡ୍ରିକୁ ଇନ୍ the presence of ପୋଲିସରେ ପ୍ଲାଣ୍ଟିଭ ଭାଙ୍ଗି ଦେଇଥିଲୁ। ସୋ ଏବେ ଲୋକମାନେ ବହୁତ ରାଗରେ ଅଛନ୍ତି। ସୋ କେମିତି ଭାଙ୍ଗିଦେଲା, କ'ଣ ପାଇଁ ଭାଙ୍ଗିଦେଲା? ସୋ ଏବେ ଆମେ ତହସିଲଦାର, ସବ୍ କଲେକ୍ଟର ସାଙ୍ଗରେ ଆଲୋଚନା କରିଥିଲୁ। ସୋ ଯଦି ଶୀଘ୍ର ହେବ, ଆମେ ସମାଧାନ କରିବୁ। और ଏ ଟ୍ରାଫିକ୍ ଆପଣ ଦେଖୁଛନ୍ତି, ବହୁତ ଟ୍ରାଫିକ୍ ହେଇଛି NH। ସୋ।